ଆପଣମାନେ ଯେତେ ମିଟିଂ କରିବା କଥା, ଯେତେ ଗେମ୍ ପ୍ଲାନ୍ କରିବା କଥା କରିଯାଆନ୍ତୁ ଆଣ୍ଟି, କିନ୍ତୁ ଲଗାମ ଏବେ ମୋ ହାତରେ ଅଛି ଯେତେବେଳେ ଘୋଡ଼ା ଏବେ ମୋ ଆୟତରେ ରହିବ।
ସବୁ ସମସ୍ୟାର ସମାଧାନ କରିବା ପୂର୍ବରୁ ଆଗ ଏକଥା ଜାଣିବାକୁ ପଡ଼େ ଯେ ସମସ୍ୟା କାହିଁକି ହେଇଛି। କାରଣ ଜାଣିଗଲେ ସମସ୍ୟା ଆଉ ବଳେଇ ଯାଏନି। ତେଣୁ ପ୍ରଥମେ କାରଣ ସାମ୍ନାକୁ ଆସିବା ଦରକାର।
ଆରେ, ଇଏ କି ପାଗଳାମି ରିମଝିମ୍? ଦିଅ ସେ ମୋବାଇଲ, ମୋବାଇଲ ଦିଅ।
ଇଏ କ'ଣ, ତମେ ମୋ ଉପରେ ରାଗୁଛ କାହିଁକି? ତା ଛଡ଼ା ପତି ପତ୍ନୀ ହିସାବରେ ଆମେ ଯଦି କିଛି ମୁହୂର୍ତ୍ତ ଏକାନ୍ତରେ କାଟି ନ ପାରିଲେ, ତାହେଲେ ତମକୁ ଏଇ ଘରକୁ ଆଣିବାରେ ଆଉ ଲାଭ କ'ଣ? ଆଟଲିଷ୍ଟ ଥରେ ତ ମୋ ଆଡ଼କୁ ଟିକେ ଦେଖ ପ୍ଲିଜ୍। ଗୌରବ,
ଇଏ ତମେ କ'ଣ କରୁଛ ରିମଝିମ୍? ଦିନ ଦ୍ୱିପହରେ କେହି ତମ ସାଙ୍ଗେ ରୋମାନ୍ସ କରିବାକୁ ରାଜି ହବ? ଆଉ ତା ଛଡ଼ା ଏଇଟା କ'ଣ ରୋମାନ୍ସ କରିବା ସମୟ? ହଁ, ଆଉ ତମେ ନିଜେ ଦେଖ, ଦିନ ଦ୍ୱିପହରେ ଏମିତି ଡ୍ରେସ୍ କିଏ ପିନ୍ଧେ? ହଁ,
ତ କ'ଣ କରିବି କୁହ? ରାତିରେ ତ ତମେ ହୋସରେ ଥିଲେ ତ କିଏ ତମ ସାଙ୍ଗରେ ରୋମାନ୍ସ କରିବ? କାଲି ମୁଁ ତମ ପାଇଁ ରେଡି ହେଇ ଏତେ ଅପେକ୍ଷା କରିଥିଲି, କିନ୍ତୁ ତମେ ଆସିଲ ସିଧା ଶୋଇପଡ଼ିଲ। ଏଇ ଚାଲ ନା କୁଆଡ଼େ ଗୋଟେ ବୁଲିବାକୁ ଯିବା। ଆଟଲିଷ୍ଟ ଅନ୍ୟମାନଙ୍କ ଭଳି ଆମେ ବି ତ କିଛି ପ୍ରାଇଭେଟ୍ ଟାଇମ୍ ବିତେଇବା ଦରକାର ନା। ଏମିତିରେ ବି ବାହାଘର ପରଠୁ ତମେ ମୋତେ କୁଆଡ଼େ ବି ବୁଲେଇବାକୁ ନେଇନ।
ଆମେ ବାହାରକୁ ବୁଲିବାକୁ ଯିବା କ'ଣ ଦରକାର? ଏ ଘରେ ତ ଫାଇଭ୍ ଷ୍ଟାର ହୋଟେଲ ଭଳିଆ, ଏଇଠି ମୁଁ ବହୁତ ଏନ୍ଜୟ କରୁଛି। ୟାକୁ ଛାଡ଼ି ମୁଁ ବାହାରକୁ କ'ଣ ପାଇଁ ଯିବି?
ତମେ ଗୋଟେ ଅଳସୁଆ, ମୁଁ କିଛି ବି ଶୁଣିବାକୁ ଚାହୁଁନି। ମୋତେ ଗୋଟେ ଛୁଆ ଦରକାର ବାସ୍। ଯଦି ମୁଁ ସତକୁ ସତ ପ୍ରେଗନେଣ୍ଟ ହେଇପାରିବି, ତାହେଲେ ଏ ପ୍ରେଗନେଣ୍ଟ ହବାର ନାଟକ କାହିଁକି କରିବି?
ଚୁପ୍ ରୁହ ରିମଝିମ୍, ଚୁପ୍ ରୁହ ତମେ, ବାସ୍ ଷ୍ଟପ୍ ଇଟ୍। ତମେ ଯାହା ଭାବୁଛ ତାହା କେବେ ବି ସମ୍ଭବ ହେଇପାରିବନି।